କଳା ମୁଚୁ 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 ମୁଚୁ, କଳା ମୁଚୁ ମୁଚୁ ହେଇଛି। ଏ ଧଳା ଧଳା ବଡ଼ ବଡ଼ ବି କେତେ ଅଛି। ଟ୍ରାକ୍ଟର କ'ଣ ଇଆଡ଼ୁ ପଶିକି ଆଇଲାଣି? ହେଇ ଘଟର ଘଟର କରି କରିକା ଆଉଛି। କଳା ମୁଚୁ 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 ହେଇଛି। ଇସ୍, କାଦୁଅ ପଶିଗଲି। କାଦୁଅରେ ପଶିଗଲି। ନା, ଏ ପାଣି ଦିଆ ସରିଲା ପରେ ଆଉ ହବନି। ବର୍ଷା ତ ଢାଙ୍କିଛି କେତେ ଜୋରେ। ବର୍ଷା ତ ଢାଙ୍କିଛି ବହୁତ ଜୋରେ। ହବନି? ହବ ବା କହୁଛନ୍ତି। ହେଲା, ଆଉ ମୋଟର ଚଲାନ୍ତୁନି, ରହିଯାଆନ୍ତା ତେଲ ଖର୍ଚ୍ଚ ନା। ହଁ, ଏଟା ନେଇ କ'ଣ କରିବି?
କିଏ
କ'ଣ?
କୋଦାଳଟା କୁଆଡ଼େ?
କୋଦାଳ ଫୁଲ ଗ୍ରୀନ୍ ଗ୍ରୀନ୍। ଏଇ ଫୁଲରା ନେଇ ପୂଜା କଲେ ହୁଅନ୍ତାନି? ଆଁ,
ଏଇ ପାଣି ଯୋଉଠି ଚାଲୁଥିଲା।
ଥାଉ ଥାଉ, କୋଉଠି କାଟିମି? ହଲ ହଲ ଏଇ ସବୁ ଉପୁଡ଼ିଯିବ ତା ଚେର। ଏଠି ଦୂର ଦୂର ଖୋଳି ପକେଇଛି, ଦୂର ଦୂର ଏଠି ଖୋଳି ପକେଇଛି ମଟର ଚାଲିକି। ବାଇଗଣ, ବାଇଗଣ, ବାଇଗଣ। ଆମ ବାଇଗଣ ଗଛରେ ପାଣି ଦିଆହେଉଛି। ଧଣ୍ଡ ସଫା ଭଳିଆ ପାଣି ପଡ଼ୁଛି। ଅଳ୍ପ ଚାଲିକି ବନ୍ଦ ହେଇଗଲା, ଚାଲିବ ଧାଇଁ ଧାଇଁ। ଆଁ, ଏଇଲୋ, ଏଇ ଫୁଲକୁ କାଲି ତୋଳିକି ନେଇ ପୂଜା କରିବି, ହବ ନା? ଏଇ ଫୁଲ ପୂଜା କଲେ ହବନି? ବାଇଗଣ ଫୁଲ ନେଇ ପୂଜା କଲେ ହବନି? ଆଉ ତରଟା ଫୁଲ ତ ପାଉନି, ବାଇଗଣ ଫୁଲ ନେଇ ପୂଜା କରିଦେବି। ଆଉ ପାଣି ଆମର ବିଲରେ ପାଳରେ ଶୁଖିଯାଇଛି, ପାଣି ଦିଆହେଉଛି। ବର୍ଷା ବି ଢାଙ୍କିଛି, କିନ୍ତୁ ବର୍ଷା ହେବ କି ନ ହେବ, ସେଇଥିପାଇଁ ପାଣି ଦିଆହେଉଛି। ଥଣ୍ଡା ସଫା, ଥଣ୍ଡା ସଫା, ପୁରା ଷ୍ଟ୍ରଙ୍ଗ ଥଣ୍ଡା, ପୁରା ଥଣ୍ଡା ଲାଗୁଛି ପାଣି। ଭେଣ୍ଡି ଗୁରା ସବୁ ଲମ୍ବା ଲମ୍ବା ନଟେଇ ଯାଇଛି ଏଇ, ଆଉ ସେଇଥିପାଇଁ କଟା ହେଇଯାଇଛି ସବୁ, ମୂଳରୁ ଭେଣ୍ଡି ବାହାରୁଛି। ଏଇ ପାଣି ଦିଆଯାଇଛି, ପାଣି ଦିଆହେଇଛି। କେତେ ଜୋରେ ବର୍ଷା ଢାଙ୍କିଛି। ଆମ ବାଇଗଣ, ବାଇଗଣ ଏଇଠି ଗୋଟେ ବଢ଼ିଆ ସୁନ୍ଦରିଆ ବାଇଗଣ ହେଇଛି। ଏଇ ଏଇଠି ଏଇଠି ବଲିଆ ସୁନ୍ଦରିଆ ବାଇଗଣ ହେଇଛି ରେ। ହେ ବାବା, ହେଇ ହେଇ, ଆମର ବଢ଼ିଆ ସୁନ୍ଦରିଆ ବାଇଗଣ ହେଇଛି। ପୋଡ଼ିକି ଚଟଣି କରିକି ପଖାଳ ଖାଇବ। ଏଇଟା ଗଲାବେଳକୁ ନେଇକି ଯିବି, ପୋଡ଼ିକି ଚଟଣି କରିକି ଖାଇବି। ଏଇ କେତେ ଗଛ ଇଏ ହେଉଛି, କୁନି କୁନି ବାଇଗଣ ହେଇଛି। ଏଠି ଗୋଟେ କୁନି କୁନି ବାଇଗଣ ହେଇଛି। ଇଏ ଗୋଟେ ଭୀରୁ ବାହାରୁଛି, କଲା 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 ବାଇଗଣ ସବୁ। ବର୍ଷା ଆସିଲାଣି, ଆମର ସବୁ ପାଣି ଦିଆହେଉଛି ପାଳରେ, ହାଣିକି ସବୁ ପାଣି ଦଉଛନ୍ତି। କୋଉଦିନ ଠାରୁ ବର୍ଷା ହେଇନି, ସେଇଥିପାଇଁ ପାଣି ଯେଉଁ ପାଳରେ ସବୁ ଫାଟିକି ଆଁ କଲାଣି। ସବୁ ମଟର ଆଣିଛନ୍ତି, ପାଣି ଦେବେ। ସେଠି ଯାଇ କ'ଣ ସବୁ ବାଟ କାଟୁଛନ୍ତି, ପାଣି ମଡ଼ା ହବ। ବାଇଗଣ ଫୁଲ କେତେ ସୁନ୍ଦର ଲାଗୁନି? ବଢ଼ିଆ ସୁନ୍ଦର ଲାଗୁଛି। ତରଟା ଗଛ ତ ଫୁଲ ରଖୁନାହାନ୍ତି, ନେଇଯାଉଛନ୍ତି। ଏଇ ଫୁଲକୁ ନେଇଗଲେ ପୂଜା କଲେ ଭଲ ହୁଅନ୍ତା, ଭଲ ହୁଅନ୍ତାନି? ବଢ଼ିଆ କୁନି କୁନି ବାଇଗଣ ହେଇଛି। ଦା ନେଇକି ଆଇଛି, ହେଇ ଦା ନେଇକି ଆଇଛି, ପାଣିରେ କାଟି ପାଣି ମଡ଼ା ହବ। ଆଉ ମୁଁ ଘାସ କାଟିବି, ପାଣି ମଡ଼ା ହବ ରେ।
ଘାସ କାଟିବା, ଘାସ କର କର କର। ଘାସ କାଟିବା, ଘାସ। ମୁଁ ଆଇଛି ଦା, କେଡ଼େ ବଡ଼ ଦା ନେଇକି ଦେଖୁଛ? ମୁଁ ଆଇଛି ଘାସ କାଟିକି ନେଇକି ଯିବି। ପାଣି ଦିଆହେଲେ ଯେଉଁ ସବୁ ପାଣି ଓଦା ହେଇଯିବ, ନରମ ହେଇଯିବ, ଘାସ କାଟିକି ନେବି। କେଡ଼େ ବଡ଼ ଧାନ ଗଛ ଦା ଆଣିଛି, କିନ୍ତୁ ମୋତେ କଟା ଜଣା ନାହିଁ। ମୁଁ କାଟିବି, ଦେଖିକି ଚେଷ୍ଟା କରିବି କାଟିବା ପାଇଁ। ଆଉ ସେଇଥିପାଇଁ ଦାଟା ନେଇକି ଆଇଛି, କିନ୍ତୁ ମୋତେ ଜଣା ନାହିଁ କାଟିବାର। ଏ ହେ, ଏଇଠି ଗୋଟେ ଭେଣ୍ଡି କାଲି ତୋଳିଲି, ଏଇଠି ଭେଣ୍ଡି ରହିଯାଇଛି। ଏଇ ମୁଁ ଆଉ ଦେଖିନି, ରହିଯାଇଛି। କାଟି ନେଇଯାଇଥିଲେ ତିନିଟା ଚାରିଟା ଭେଣ୍ଡି। ଏ ତମେ ତ ସକାଳେ ନେଲନି, ଆଉ କ'ଣ କରିବ ତାକୁ? ଲକ୍ଷ୍ମୀପ୍ରିୟାକୁ ଦେଇଦେଉନ 2 କିଲୋ ଖଣ୍ଡ, ଆଉ ନଣ୍ଡା ଦୋକାନୀ ଦେଇଦେବ, କିଲୋ ଖଣ୍ଡ ହେଇଯିବ ନାଇଁ? ଆଉ ଭେଣ୍ଡି ଏରା ଶୁଖେଇକି କ'ଣ କରିବ? ଆଁ ଅନଉନ। ଆଉ ସେତିକି ଭେଣ୍ଡି ତ ଧାକୁଲୁ ମନ ହେଲାନି, ନେଇନେଇ। ଆଉ ତମେ ସେ ନେଇଯାଅ ଲକ୍ଷ୍ମୀପ୍ରିୟା 2 କିଲୋ, ଆଉ ସେ ନଣ୍ଡା ଦୋକାନୀ କିଲୋ ଦେଇଦେବ, ସରିଯିବ। ଆମର ଭେଣ୍ଡି ଆଉ ଖାଇ ଖାଇ ଭଲ ଲାଗୁନି। ଆଜି ତରକାରୀ ହେଇଛି, ବୋଉ କହୁଛି କୁନ୍ଥେଇ କହୁଛି, ଏ ଭେଣ୍ଡି ତରକାରୀ ମୁଁ ଖାଇବିନି। କେତେ କଷ୍ଟରେ ଉଠିଲ, ଅଳ୍ପ ଦୁଇଟା ଭାତ ଖାଇଲେ। ଆକାଶଟା ଝଲମଲ। ଘରେ କାମ ସାରିକି ପାଳକୁ ଆଇଛି। ଦେଖନ୍ତୁ, ଏଇ ଆମର ବାଇଗଣ ଗଛ, ଆଉ ଏପଟେ ହେଉଛି ଭେଣ୍ଡି। ଆଉ ଇଏ ତାଙ୍କ ବାବୁ ତାର ଏଇ କାଟୁଛନ୍ତି ଘାସ। ଘାସ କାଟି ଚାଞ୍ଚିକି ସଫା କଲେ ପାଣି ଦିଆହେବ। ମଟର ଅଳ୍ପ ଚାଲିକି ବନ୍ଦ ହେଇଯାଇଛି, ସେଥିପାଇଁ ଚାଲିବାକୁ ଯାଇଛନ୍ତି। ଆମ ପାଳରେ ହେଲମେଟ୍ ଦେଖୁଛ, ଇଏ ହେଉଛି ଭୂତ ଆଉ ଲୋକ ବି। ଇଏ ହେଉଛି ପାଳ ଜଗିଛି, ଏଇ ମଣିଷଟା ପାଳ ଜଗିଛି। ସେ ମନ୍ଦା ହେଇଛି, ଲଗା ହବ କ'ଣ କଖାରୁ ଜହ୍ନି ଲଗା ହବ। ଭେଣ୍ଡି ସବୁ କଟା ହେଇଯାଇଛି। ଭେଣ୍ଡି ସବୁ କଟା ହେଇଛି, ସବୁ ଗଜରା ହବ, ଭେଣ୍ଡି ହବ ଖେଣ୍ଟା ହେଇଗଲା ସବୁ ଖେଣ୍ଟା। ଏ ହେଉଛି ଝୁଡ଼ଙ୍ଗ ଗଛ। କୁନି ଗଛରେ ଗୋଟେ ଝୁଡ଼ଙ୍ଗ ହେଇଛି। କୁନି କୁନି ଗଛରେ କୁନି କୁନି ଫଳ, ଏଥିରେ ବି କୁନି କୁନି ହେଇଛି। ମୁଁ ଗୋଟେ ନେଇକି ଚୋବେଇ ଦିଏ। ହୁଁ ହୁଁ, ବଢ଼ିଆ ଲାଗୁଛି। ଆଉ ଗୋଟେ ନେଇ ଚୋବେଇ ଦେମି, ସଇଲା। ଆଉ କୁନି କୁନି ଥାଉ ଥାଉ, ମୁଁ ବଡ଼ ବଡ଼ ଚୋବେଇ ଦେଲି। ଆଉ ଏଇଠି ବି ଦୁଇଟା ହେଇଛି। ହୁଁ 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 ଦୁଇଟା ନିଶ ଭଳିଆ, ନିଶ ଭଳିଆ ହେଇଛି। ଇଏ ହେଉଛି ବିମି ଛୁଇଁ ଗଛ। ଆଉ ଏଠି ଗୋଟେ କୁନି କଖାରୁ। ହୁଁ ହୁଁ, କୁନି କଖାରୁ ହେଇଛି। ଆସନ୍ତୁ, ଅପେକ୍ଷା କର।
ଖଟା ପାଳଙ୍ଗ ଦେଖୁଛ? ଖଟା ପାଳଙ୍ଗ ଦେଖୁଛ?
ମଟର ବାଗେଇବାକୁ ପଡ଼ିବ।
କି?
ଆ ମଟର ପ୍ରେସର ଜୋର ଆଉ ସିଏ ହାଲକା ହେଲେ ପାଇପ୍ ମୋଡ଼ି ମାଡ଼ିକି ଏଗୁଡ଼ା ସବୁ ଦେଇଦେବି। ତା ମଟର ଚାଲୁ।
ଏ ତମେ ବାଗେଇ ଦଉନ, ରଖିଦବ ଭଳିଆ।
ନେଇଯିବି ଆଉ କଣ।
ହେଁ,
କାଲି ନେଇଯିବି ଆଉ
ବାଗେଇ ଦେଇ ରଖିଦବ।
ପାଇପ୍ ଆମର ପାଇଯାଉଛି ଆଉ ଟେନସନ୍ କଣ।
ହୁଁ, ଖଟା ପାଳଙ୍ଗ ଦେଖନି, ପୁରା ବିଜି ବିଜି ହେଇକି ତା ମୂଳରୁ ଏକାରି ଅଗନ ଯାକେ ସବୁ ଶୋଇ ପଇଲାଣି, ଡାଇ ଭର୍ତ୍ତି ହେଇଗଲା। ଆଉ ଗୋଟେ ତଳେ ଶୋଇ ପଇଲାଣି ଡାଇ। ମୁଁ ଭାବିଲି ତା ଭିତରେ ଯୋଉ ଡୁମାଟା ବାହାରିବ ସେଇଟା ଖାଆନ୍ତି ବୋଧେ।
କଖାରୁ ଆହୁରି ଫୁଲ ହଉଛି।
ସେଦିନ ପାଣି ଦେଇଥିଲି ବା, 2ଟା କଖାରୁ ହେଇଛି। ହଁ, ସେପଟେ ଗୋଟେ ପାଣି ମଝିରେ ମଝିରେ ଯୋଉ ଇଏ ସଜନା ଗଛରେ ପାଣି ଦିଏ, ସେ ଗଛ ଟିକେ ଟିକେ ପାଣି ଦେଇଦିଏ। ସେ 2ଟା କଷି ହେଇଛି। ଆଉ ଏଠି ବି ଗୋଟେ ମୂଳ ଅଛି। ପାଣି ଦେଲେ ସବୁ ଗଛ ଗଜୁରିବ ବା। ଏ ବାରି ପୁରା ପରିପୂର୍ଣ୍ଣ ହେଇଯିବ ଫଳରେ। ଆଁ,
ଆମ ଟୁଲୁ ମଟର ଦରକାର।
ହଁ।
ଟୁଲୁ ମଟର ହେଲେ ଛିଡ଼ା ସ୍ପ୍ରେ କରିଦେବୁ ବାସ୍। ଇଏ ବୁଡ଼ା ପାଣି ଦରକାର ହଉଛି।
ଟୁଲୁ ମଟର ଠିକ୍। ହୁଁ?
ଇଏ ମୋ ପାଇପ୍ରେ ବୁଡ଼ା ପାଣି ହଉଛି।
ମୋଟା ପାଇପ୍ ଦୂର ହେଇକି ଆସିବ ନା।
ହେଲା, ବୁଡ଼ା ପାଣି ହେଲେ କେତେ ପାଣି ମଡ଼େଇବୁ?
ହୁଁ।
3-4 ଘଣ୍ଟା ଲାଗିବ ଟୋଟାଲ ୟାକୁ ମେକଅପ୍ କଲାବେଳକୁ।
ମୁଁ ତ କହୁଥିଲି ସରୁ ପାଇପ୍ ନେଇଯାଇଥିଲେ ଆମର ଭଲ ହେଇଥାନ୍ତା। ସୁନୁଟା ସକ ସକ ହେଇ ନେଇ ଆଇଲ, ଶୁଣିଲନି? ଆଉ ଏକାଥର ପାଣି ଦବ ଦିଅ। ଇଏ ହେଉଛି ଦେଖ, ଏଇ ଗୋଟେ ଏମିତିଆ ଗଛ, ତାର ହେଉଛି ଦେଖ ଫଳ ସବୁ, ଗଛ ସାରା ଫଳ ହେଇ। ସେ ମୂଳରେ ରହିଯାଇଛି ଭେଣ୍ଡି, ଦେଖାଯାଇନି ମୋତେ। ଚଷମା, ହଁ, ଗୋଟେ କାଠ ଚଷମା ଦେଇକି ଆଣିବି। ଦେଇକି ଆସିକି ଭେଣ୍ଡି କାଟିବାକୁ ଆସିବି। ମୋତେ ଦେଖା ହଉନି ବା, ଚାଳିଶିଆ ଧଇଲାଣି। ଇଏ ଗୋଟେ ଗଛ, ଏଇ ଦେଖ, ଗଛ ସାରା ସବୁ ନାଲି ନାଲି ଫଳ ହେଇଛି ହେଇ। ଆଉ ଇଏ ହେଉଛି ଖଟା ପାଳଙ୍ଗ ଗଛ। ଆଉ ଫଳ ଖାଆନ୍ତି, ମାନେ ଚୋପା ଖାଆନ୍ତି, ଆଉ ତା ମଞ୍ଜି ଗୁରା ଫୋପାଡ଼ି ଦିଅନ୍ତି। ଏଇ ଯୋଉ ନାଲି ନାଲି ଏଇଗୁରା ଦେଖାହେଉଛି, ଏଇଗୁରା ହିଁ ଖାଆନ୍ତି। ତା ଭିତରେ ଗୋଟେ ନେଳିଆ ନେଳିଆ ମଞ୍ଜି ବାହାରିବ, ସେଇଟା ଫୋପଡ଼ା ହୁଏ। ଆଉ ଇଏ ହେଉଛି ପତଳା ପତଳା ଚୋପା ବାହାରିବ। ଏଇ ଯେଉଁ ଫୁଲ ଗୁରା ହେଇଛି ଏଇଗୁରା ହିଁ ଖାଆନ୍ତି। ଆଉ ତା ଯେଉଁ ନାଲିଟା ହେଇଛି ଏଇଟା, ସେଟା ଖାଆନ୍ତି। ଆଉ ତା ଭିତରଟା ଭଲ ଖଟା ଖଟା ଲାଗିବ ପୁରା। ଏଇଟା ଖାଇ ପୁରା ଖଟା। ୟା ନାଁ ହେଉଛି ଖଟା ପାଳଙ୍ଗ। ଆଉ ଇଏ ତରକାରୀ ଏପଟେ ମାଛ ତରକାରୀରେ ଆଉ ସବୁ ଖାଆନ୍ତି। ପୁରା ଖଟା। ଏଇ ଯେଉଁ ନେଳିଆ ନେଳିଆ ଦେଖୁଛ, ଏଇଟା ତା ମଞ୍ଜି, ତାକୁ ଖାଆନ୍ତିନି। ଏଇ ଯେଉଁ ନାଲି ନାଲି ପସ୍ତ ପସ୍ତ ବାହାରୁଛି କାଗଜ ଭଳିଆ, ସେଇଗୁରା ଖାଆନ୍ତି। ଗଛ ସାରା ବିଜି ବିଜି ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଦେଖ, ପୁରା ଭର୍ତ୍ତି ହେଇଯାଇଛି। ତା ପତ୍ର ବି ଖାଆନ୍ତି। ଏଇଟା ତା ପତର ହେଇ, ଏଇଟା ତା ପତର। ଇଏ ବି ଖଟା ଖଟା। ତା ପତ୍ର ଖାଆନ୍ତି ଆଉ ତା ଫଳ ବି ଖାଆନ୍ତି, କିନ୍ତୁ ଖଟା ଖଟା ବେଶୀ ଲାଗୁଛି। ଖଟା ଲାଗୁଛି। ଫୁଲ ଭଳିଆ ଦେଖାଯାଉଛି। ଯିଏ ଦେଖିବ ଫୁଲ ଗୁରା ଖାଇଦଉଛି। ତା ମଞ୍ଜି ଗଳିପିଲା। ମୁଁ ଛେଳି ପାଲଟି ଗଲିନି, ପତର ଖାଉଛି।
ହୁଁ, ଆସିବ, ଧାନ ପୁରେଇ ଦେଇକି ଆସିବ ଆଉ। ହୁଁ। ହୁଁ। ହଁ।
ବାଲ୍ଟିରେ କାଟେଇ ବୁଡ଼େଇ ବୁଡ଼େଇ
ହୁଁ ହୁଁ ହୁଁ। ଦେଇଦେବି ଆଉ।
ଏଇ ଗୋଟେ
ହବ ହବ, ବ୍ୟସ୍ତ ହୁଅନା। କୋଳି ଫୁଲର କ'ଣ ସବୁ ପାଳିଛି, ସୁନ୍ଦର ସୁନ୍ଦର ପୁରା ଗୋଡ଼ରୁ ମୁଣ୍ଡ ଯାକେ ପୁରା ଫଳ। ସି ହେଇକି ସି ହେଇକି ହେଇଛି। ତାକୁ ମାଛ ତରକାରୀ କଲେ ନେଇଯିବି ଫଳ ତିନିଟା। ହେଲା, ମାଛ ତରକାରୀ କଲେ ନେଇଯିବି। ଇଏ କଖାରୁ ମନ୍ଦା ହେଲା ନାଇଁ? ବୁଦା ବୁଦା ଏଠି ସବୁ ଜହ୍ନି ଗଛ ଉଠିଥିଲା, କୁଆଡ଼େ ଗଲା? ପଳେଇଲା। ତଳେ କିନ୍ତୁ ବଢ଼ିଆ ମାଟି ବାହାରୁନି। ଆଁ, ପୁରା ଏକା ଝୁଝୁରା ମାଟି ବାହାରୁଛି। ଏଇ ଘାସ ଗୁରା କାଟିଲେ ଖାଇବନି ଗାଈ? ଆଁ, ସେଇ ଗାଈଟା ଖାଇବ।
ନାଦିଆଟା ସିଆଡ଼େ ତାକୁ କାଟିକି ନେଇଯା।
ହୁଁ, ତା ତ ଗାଈ ସବୁ ଖାଉଛି, ଖାଇଦିଅନ୍ତା। ଏଇ ଗୋଟେ ଗାଈ ଯାଉଥିଲା ହେଲା, ମାନେ ହସି ହସି ବୋଉ ମୁଖି ରହିଛୁ। ଗୋଟେ ଗାଈ ଯାଉଛି ନା, ଗୋଟେ ଛୁଆ ବାଛୁରୀ ଯାଉଛି, ତା ପଛରେ ଗୋଟେ ଗାଈ ଯାଉଛି, ତା ପଛରେ ଗୋଟେ ଷଣ୍ଢ ଯାଉଛି ହେଲା। ସେ ଛୁଆ ବାଛୁରୀ ପିଠିରେ ନୁହଁ, ଗୋଟେ ଛୋଟ କମଳ କିଏ ପକେଇ ବାନ୍ଧି ଦେଇଛି।
କମଳ ନୁହଁ, ଇଏ
କ'ଣ?
ଜ୍ୟାକେଟ।
ଜାକେଟ? ହଁ ବା, ମାନେ କଣ ଭଲ ଜାକେଟ ବା, ମାନେ କାହା ଘରକୁ ନେବା ପାଇଁ ବାନ୍ଧି ଦେଇଛି, ସେ ନେଇ ପଳେଇବ ନା କ'ଣ?
ନା, ସକାଳୁ କଣ
ଚିରା ଚିରି ହେଇଯାଇଛି, ସେନି ବାନ୍ଧି ଦେଇଛି। ହଁ ବା, ବୋଉ ଦେଖ, ବୋଉ ଦେଖ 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 ଦେଖ। ମୁଁ ଅନେଇଲି, ଜାକେଟଟା କ'ଣ ପିନ୍ଧିଛି ଗୋଟେ ଛୁଆ ବାଛୁରୀ। ତା ଚାଲିଛି ସିଧା ଘରକୁ, ବାନ୍ଧି ଦେଇଛି ତା ପିଠିରେ ଦୁଇଟା ରସି, ତା ଚାଲିଛି। ଧନ ନିନି ଦେଖିଥିଲେ ବଢ଼ିଆ ହେଇଥାନ୍ତା। ଆଉ ତା ପଛରେ ଗୋଟେ ଗାଈ ଯାଉଛି, ଦେଖିବ ପୁରା ଆଶ୍ଚର୍ଯ୍ୟ ଲାଗିବ। ମାନେ ଆମ ଯେଉଁ ଇଏ ଦେଖିଛ, କ'ଣ କହିଲ, ଯେଉଁ ଛୋଟ କାଙ୍ଗୁଲା ଗୋଟେ ରସର କାଙ୍ଗୁଲା ଦେଖିନ, ଭାତ ଗଳା ହୁଏ? ଆଁ, ସେଇର ତାଠାରୁ ବଡ଼ଟିଏ ସେ ଗାଈର ପନା, ଆଉ ଗୋଟା ଚେର ଏକରେ ଗାଦଡ଼ା ଗାଦଡ଼ା, ପୁରା କ୍ଷୀରରେ ଠୁଲ ହେଇଯାଇଛି ଏକା ତା ପନା ଚାଲିଛି ତାର। ଆଉ ଗାଈଟା ପୁରା ଧଡ଼ିଆ ଗାଈଟା, ସେଇ ବୋଧେ ତାରି ଛୁଆ ନା କ'ଣ? କେତେ ମନ୍ଦା ହେଇଛି। ଫକ୍ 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 ଚାଟି ଖାଉଛି। କଫି ପିଇବୁ? କଫି ସେଇଠି ସେଇଠି ଗଳି ପାରିବୁ।
ତୁ ଖାଇସେ ପାଠ କରିସାରି ନେଇଯିବୁ ଗୋଟେ ଯାଇକି।
ଲଗେଇଦେମି ଗୋଟେ ଧାଁ କିନା, ତ ମୁହଁ ଫଟେଇଦେମି ଏଗାରେ। ଝାଡ଼ି ଯା।
ଦେ ଗୋଟେ। ଦେ।
କଫି ପିଇବୁ? କଫି?
ଦେ, ହଁ।
ହୁଁ, କଫି ପିଇଦେଇ ଟ୍ୟୁସନ୍ ପଳେଇବ। ବିସ୍କୁଟ୍ ଖାଇଦେଲେ ଟ୍ୟୁସନ୍ ପଳେଇବ।
ଦେ।
ଆଉ ନିନି, କଫି ପିଇବୁ? ତମେ ପିଇବ? ଆଁ ଧନ, ବାବା ପଚାରିନି ପିଇବ?
ପିଅ କଫି।
ହୁଁ।
ହଁ, ବାବା ପିଇବ, ଧନ ପିଇବ, ନିନି ପିଇବୁ?
ଆଉ ମୁଁ ଟିକେ ପିଇଦେବି ଆଉ ହେଇଯିବ ଆମର କଫି ବନେଇ। ଆଉ ଚାଲ କଫି ବନେଇବା। କଫି ବନା ହବରେ ଯିବା ଯିବା, ଗୋଟେ କଫି ପାଉଡ଼ର ନେଇଯିବା। ଉଠ ଉଠ ଉଠ, ଗୋଟେ କଫି ପାଉଡ଼ର ଅଛି।
ପାଠ କରୁଛି ନିନି ଆଜ୍ଞା, ପିଟିମ ଯାଇ ଦେଖିବେ ଆଜ୍ଞା।
ମାତ୍ର 2 ଟଙ୍କା। କ୍ଷୀର ନବା, କଫି ବନେଇବା କଫି। ଗ୍ୟାସ୍ ଅନ୍ କରିବା, କଫି ବନେଇବା। ଟିକେ ଉଷୁମ ହେଇଗଲେ ଆଉ ଇଏ ହେଉଛି ମାତ୍ର 2 ଟଙ୍କା ହେଇ କଫି ପାଉଡ଼ର, ଆଉ ଇଏ ହେଉଛି ଚିନି। ହେଇଯିବ। କ୍ଷୀର ଟିକେ ଗରମ ହେଲେ ହେଇଯିବ। କ୍ଷୀର ଟିକେ ଗରମ ହେଇଗଲେ କ'ଣ ଗୋଟେ ଗୋଳେଇବାର, ଗୋଟେ ଖରିକା ଗୋଟେ ଆଣି ଗୋଳେଇବା। ବଦଳିଗଲା କଲର୍, ବନିଗଲା କଫି। କେମିତି ହେଇଗଲା। ହେଇଗଲା। 2 ମିନିଟ୍ରେ ଯେମିତି ମ୍ୟାଗି ହେଇଯାଏ, 2 ମିନିଟ୍ରେ କଫି ହେଇଗଲା। ମୋ ଗିଲାସ କାହିଁ? ଏଠି ଗୋଟେ ଗିଲାସ। ହେଇଗଲା ଆମର କଫି ତିଆରି। ଚିନି ସରିଯାଇଛି। ହେଇଗଲା ଚିନି।
ତିନିଟା ହେଇଗଲା। ଆମର ବନେଇ ହେଇଗଲା ଏଇ 2 ମିନିଟ୍ରେ। ନିଅ କଫି। ତତଲା ହେଇଛି, ତିନିଟାଙ୍କ ଧର।
ଗୋଟେ।
ଦ। ଆଲ୍ଲା।
ଥଣ୍ଡା ହଉ, ଚିଆଁ ଲାଗିଛି।
ତୋର ପାକଡ଼ ନେ। ତ ଯୋଉ ମୁଣ୍ଡରେ ଯୋଉ ଗୋବର ନାହିଁ, ସବୁ ଗୋବର ବାହାରିଯିବ। କଫି ପିଇଲେ ମାଇଣ୍ଡ ଫ୍ରି ହେଇଯିବ।
ଥଣ୍ଡା କର।
ଜିଭ ଫୁଟୁକା ହେଇଯିବ ରିଷି, ହେଲା? ଫୁଙ୍କି ଫୁଙ୍କି ପିଇ, ନହେଲେ ଗୋଟେ ଥାଳି ନେଇଆ, ଫୁଙ୍କିବୁ। ଏଇ ସାଙ୍ଗେ କ'ଣ ମୁଢ଼ି, କଫିରେ ମୁଢ଼ି ପକେଇ ପିଇବ। କାଇଁ ମୁଢ଼ି ଡବା ହିଁ ନାହିଁ। ମୋର ହେଉଛି କଂସାରେ, ମୁଁ କଂସାରେ ପିଇବି। ତତଲା ହେଇଛି, ଆଉ ଟିକେ ଥଣ୍ଡା ହେଇଯାଉ, ଜିଭ ଚେଙ୍କା ହେଇଯିବ। 2 ମିନିଟ୍ରେ ଦେଖ, ଯେମିତି ଚା, କ୍ଷୀର ଚା ଭଳିଆ ଦେଖାଯାଉଛି କଫି, ପୁରା ମାଟିଆ ମାଟିଆ। ମୋର ହେଉଛି କଂସାରେ। ଏଇଥିରେ ବନେଇଥିଲି, ଏଇଥିରେ ସେମିତି ପିଇଦେଲି। ଆଉ ଗିଲାସ କାହିଁ କରିବି? ତିନିଟା ଗିଲାସ ହେଲା, ପୁଣି ଗିଲାସ କରିବି, ପୁଣି ଧରିବାକୁ ପଡ଼ିବ। ସେଥିପାଇଁ କଂସାରେ ପିଇଦେଲି। ବଢ଼ିଆ ଲାଗୁଛି, ଶୀଘ୍ର ହେଇଯାଉଛି। ଆଉ 2 ମିନିଟ୍ରେ କଫି ବଢ଼ିଆ ଲାଗୁଛି।